ବିଘ୍ନରାଜ ଗଣେଶଙ୍କ ଚତୁର୍ଥୀ ତିଥି ଓ ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର ପଞ୍ଚମୀ ତିଥିରୁ ଗଡ଼ଜାତ ନବାନ୍ନ ଦଶମୀ ତିଥି ପର୍ଯ୍ୟନ୍ତ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେଇଛି। ସହରଠାରୁ ମଫସଲ ପର୍ଯ୍ୟନ୍ତ ପ୍ରତ୍ୟେକ ଗଳିକନ୍ଦିମାନଙ୍କରେ ଗଣେଶ ପୂଜା ଧୁମଧାମର ସହ ପାଳିତ ହେଉଥିବା ବେଳେ କେତେକ ସ୍ଥାନରେ ଦୁର୍ଗାପୂଜାମାନଙ୍କଠାରୁ ବଳିଯାଇଛି। ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସାଜସଜ୍ଜା ସହ ଗଣେଶଙ୍କ ବିଭିନ୍ନ ଆକୃତିର ପ୍ରତିମୂର୍ତ୍ତି ଦର୍ଶକଙ୍କୁ ବିଭୋର କରିଦେଇଛି। ସନ୍ଧ୍ୟା ହେଲେ ଗଣେଶ ପୂଜା ମଣ୍ଡପମାନଙ୍କରେ ଦର୍ଶକଙ୍କ ଭିଡ଼ ଜମି ରହୁଛି। ଏହିପରି ଭାବେ ଜୟପାଟଣା ବ୍ଲକ ମୁଣ୍ଡରାଗୁଡ଼ା ଗ୍ରାମ ବଡ଼ କଲ୍ଲାକୋଟ ଗ୍ରାମରେ ଯୁବକ ସଂଘ ଦ୍ୱାରା ଆୟୋଜିତ ଗଣେଶ ପୂଜା ସାଙ୍ଗକୁ ନୂଆଖାଇ ତିହାର ମାହୋଲ ସମସ୍ତଙ୍କୁ ଭରପୁର ଆନନ୍ଦ ଉତ୍ସାହ ଯୋଗାଇ ଦେଇଛି। ଚତୁର୍ଥୀ ତିଥି ଗଣେଶଙ୍କ ପୂଜନ ଉତ୍ସବ ସହ ପଞ୍ଚମୀ ତିଥି ନୂଆଖାଇ ତିହାର ଗ୍ରାମବାସୀଙ୍କୁ ଏକାଠି କରିଦେଇଥିଲା। ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଗ୍ରାମଦେବୀଙ୍କ ପୀଠରେ ନବାନ୍ନ ଅର୍ପଣ କରି ନିଜ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଲଗାଇବା ପରେ ନବାନ୍ନ ସେବନ କରିଥିଲେ। ପାରମ୍ପରିକ ଭାବେ ଜୁହାର ଭେଟ କାର୍ଯ୍ୟକ୍ରମ ସହ ଯୁବ ଅନୁଷ୍ଠାନ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ଖେଳକୁଦ, ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆନନ୍ଦର ଖୋରାକ ଯୋଗାଇ ଦେଇଥିଲା। ଏହି ଅବସରରେ ଭେଟଘାଟ ସଭାନୁଷ୍ଠାନର ସଭାପତି ନରହରି ସଗ୍ରିଆଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ମାନସ ନେଗି, ମୁଖ୍ୟ ବକ୍ତା ଭାବେ ପ୍ରଶାସନିକ ସେବା ଅଧିକାରୀ କୃଷ୍ଣଚନ୍ଦ୍ର ଭତ୍ରା, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଶରଫ ଅଲ୍ଲୀ, ମଧୁସୂଦନ ନାୟକ, ଅମର ସିଂ ସଗ୍ରିଆ, ଅରକ୍ଷିତ ଭତ୍ରା, ଭଗବାନ ସଗ୍ରିଆ, ପରଶୁ ରାଉତ, ବଳରାମ ନାୟକ, ସମାଜସେବୀ MRMV VA Choudhury, Kunu Nayak ଯୋଗ ଦେଇ ନୂଆଖାଇ ତିହାର ଐତିହ୍ୟ, ଗର୍ବ, ଗୌରବ, ମାନ ସମ୍ମାନ, ସଂସ୍କାର ଉପରେ ବକ୍ତୃତା ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାମାନଙ୍କରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି ଅବସରରେ ଅଞ୍ଚଳର ବରିଷ୍ଠ ସମାଜସେବୀ MRMVVA Choudhury ଗରିବ ଅସହାୟ ବୃଦ୍ଧ ବୃଦ୍ଧା ପ୍ରାୟ 20 ଜଣ ଲୋକଙ୍କୁ ବସ୍ତ୍ର ଉପହାର ପ୍ରଦାନ କରିଥିଲେ।
ନୂଆଖାଇ ପର୍ବ ପାଳନ କରୁଛୁ। ଏଇଟା ଗୋଟେ ଗଣପର୍ବ, ଯେନ୍ତାକି ଆପଣ ଜାଣିଛନ୍। ଆର୍ ଆମେ ସମସ୍ତେ ନିଜ ନିଜର ଘରେ ପୂଜା କରି ସାରିଲା ପରେ, ନୂଆଖାଇ ସାରିଲା ପରେ, ଆମର ଗାଁର ଗଣେଶ ପୂଜା କମିଟି ତରଫରୁ ଏଇଟା ଗୋଟେ ଆୟୋଜନ କରିଛୁ ଯେ ଆମେ ପଡ଼ା ଯାକର ଲୋକ ସମସ୍ତେ ଗୋଟେ ମିଶିକରି ନୂଆ ଖାଇମୁ ବୋଲି କରି। ଆଉ ଯେନ୍ତାକି ଆୟୋଜନ କରିଥିଲେ, ସେଟା ସଫଳ ହେଇଛି। ଆର୍ ଆମେ ସମସ୍ତେ ଏବେ ଆପଣ ଯେନ୍ତା ଦେଖୁଛନ୍, ସମସ୍ତେ ଆସିକିନା ବସିକିନା ଆମେ ଗୋଟେ ନୂଆ ଖାଇଲୁ। ଆମର ବଡ଼ ଲୋକକେ, ବୟୋଜ୍ୟେଷ୍ଠ ଲୋକମାନକେ ଆମେ ପ୍ରଣାମ କଲୁ। ଆର୍ ବହୁତ ଖୁସି ଲାଗୁଛି ଯେ ସମସ୍ତେ ବହୁତ ଦିନ ପରେ ଗୋଟେ ନେଇ ହେଇଛୁ। ବହୁତ ଦିନ ଯେନ୍ମାନକେ ନେଇ ଦେଖିଥାଇ, ଆମେ ସେମାନକେ ଦେଖୁଛୁ। ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି।
କଳାହାଣ୍ଡି ଜୟପାଟଣାରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।